ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ହିଁ, ମାନେ ସମସ୍ତଙ୍କୁ ହିଁ କହୁଛି, ମୁଁ ଛୋଟ ବଡ଼ ମାନେ ନା। ଏଠି ଛୋଟ ଛୋଟ ବି ଅଛନ୍ତି ମୋର ବୟସରେ, କିନ୍ତୁ ବୟସ ସବୁକିଛି ନୁହେଁ। ଏବେ ତ ଆମେ ସମସ୍ତେ ପ୍ରେମ କବିତାରେ ହିଁ ମାତିଛେ, ତ ମୁଁ ବି ପ୍ରେମ କବିତାରୁ ହିଁ ଆରମ୍ଭ କରିବି। କିନ୍ତୁ କଥା ହେଲା ଯେ ମୁଁ ପ୍ରଥମରୁ କହି ରଖେ, ଆମେ ଯାହା କିଛି ବି ଲେଖୁଛେ, ଆମେ ଲେଖିବାକୁ ଚେଷ୍ଟା କରୁଛେ। ଆଉ ମୁଁ ଏଇଟା ଭିତରୁ କହୁଛି ଯେ, ମାନେ ଜେନ୍ୟୁନଲି କହୁଛି, ଆମେ ଲେଖିପାରୁନି। ଯାହା ଲେଖୁଛେ ଗୋଟେ ପାର୍ଶ୍ୱ ହିଁ ଲେଖୁଛେ। ଆମେ ଯେତେବେଳେ ଚିତ୍ର ଆଙ୍କୁଛେ, ଗୋଟେ ଏମିତି ଯେତେବେଳେ କଥା ହେଉଥିଲେ, ଏଇ ଫୁଲର କଥା କହୁଥିଲେ, ଗୋଟେ ଚିତ୍ରକରକୁ ଯଦି କୁହାଯିବ ଚିତ୍ରକୁ ଆଙ୍କିଦେବ, ଆମେ କହିଲେ ବାহ, କେତେ ଜୀବନ୍ତ ହେଇଛି। କିନ୍ତୁ ଫୁଲକୁ ଆଙ୍କିପାରିବା, କୌଣସି ବି ଜିନିଷକୁ, ଫୁଲକୁ ଆଙ୍କିପାରିବା ବି ପୁରା ସମ୍ଭବ ନୁହେଁ। ଗୋଟେ ପାର୍ଶ୍ୱରୁ ଯେମିତି ଦେଖାଯାଉଛି, ତାକୁ ଆମେ ଆଙ୍କି ଦେଇପାରିବା। କବିତା ବି ମାନେ ଅବିକଳ ସମାନ କଥା ମୋତେ ଲାଗେ। ଆମେ ଜୀବନକୁ କେତେ ବୁଝିଛେ ବା ଗୋଟେ ଜିନିଷ ଉପରେ ଆମେ କ'ଣ ଭାବୁଛେ, ତାହାର କିଞ୍ଚିତ ପରିମାଣରେ, ମୁଁ ନିଜକୁ କହୁଛି, ମାନେ ବୋଧେ 1%ରୁ ବି କମ୍ ଆମେ ଲେଖିପାରେ। ଆମେ ଯାହା ଭାବୁ, ବହୁତ କିଛି ବହୁତ କିଛି ଲେଖିପାରୁନୁ ଆମେ। ତ ଜଣେ ପାଠକ ହିସାବରେ ମୋତେ ଲାଗେ ଯେ, ମୁଁ ନିଜେ ବି ପାଠକ, ଆମେ ସମସ୍ତେ ପାଠକ। ପାଠକ ହିସାବରେ ଆମେ ଚେଷ୍ଟା କରିବା କଥା, କବି ଯାହା ଲେଖୁଛି, ସେ ଯେଉଁ ଭାବନାକୁ ଯାଇକି ଲେଖିଛି, ଆମେ ସେ ଯେଉଁ କିଛି କିଛି ଯେ ବୁଣି ଦେଇଛି, ଗୋଟେ ପାର୍ଶ୍ୱକୁ ଦେଖେଇଛି ନା ସେ, ଆମେ ଚେଷ୍ଟା କରିବା କଥା ସେ କମ୍ପ୍ଲିଟ୍ ଦୃଶ୍ୟଟା କ'ଣ ହେଇଥାଇପାରେ। ତ ଏତିକି କହିକି ମୁଁ ମୋର ଗୋଟେ ଦୁଇଟା କବିତା ପଢ଼ିବି। ନର୍ମାଲି ମୋର ମୁଖ୍ୟ ଧାରା ମୁଁ ପ୍ରଥମରୁ କହି ରଖେ, ପ୍ରେମ ମୋର ମୁଖ୍ୟ ଧାରା ନୁହେଁ। ମୋତେ ପ୍ରେମରୁ ମୁଁ କବିତା ଲେଖା ଆରମ୍ଭ କରିନି। କବିତା ଲେଖା ଆରମ୍ଭ କରିବା କଥା କହିଲେ ଅବଶୋଷରୁ ଲେଖିଛି। ଅବଶୋଷ ବୋଲି ଗୋଟେ ବି କବିତା ଅଛି। କବିତାର ଶୀର୍ଷକ କୋଣାର୍କ। ଏଇ ଦେଖୁଥିଲି, ଏଇ ଦେଖୁଥିଲି ପୃଥିବୀର ସର୍ବୋତ୍କୃଷ୍ଟ ଦର୍ଶନୀୟ ସ୍ଥାନ ତମ ମୁହଁ। ଓଠ, ଓଠ, ଓଠ ତଳ ହସ, ସେ ହସର ଅବଶ, ଆଖି, ଆଖିର ଗଭୀରତା, ଓହ ସେ ଆଖି ପତା। କେବଳ ଅପ୍ରାପ୍ତି ନୁହଁ, କେବଳ ଅପ୍ରାପ୍ତି ନୁହଁ, ପ୍ରାପ୍ତିର ପରିଣାମ ବି ମୃତ୍ୟୁ। କେବଳ ଅପ୍ରାପ୍ତି ନୁହଁ, ପ୍ରାପ୍ତିର ପରିଣାମ ବି ମୃତ୍ୟୁ। ଅଥଚ ଏ ପ୍ରେମକୁ ମୁଁ ଅମର କରିବାକୁ ଚାହେଁ। ସେ ଲାଗି ବୋଧେ କହିପାରୁନି, ଭଲ ପାଏ ମୁଁ ତମକୁ, ତମଠୁ ଅଧିକା ଭଲ ପାଏ। କାଳିଜାଇ ଗଣ୍ଡ ପରି ସେ ବାଁଗାଳ ଭଉଁରୀ, କାଳିଜାଇ ଗଣ୍ଡ ପରି ସେ ବାଁଗାଳ ଭଉଁରୀ, ତୃତୀୟ ଆଖି ପରି କଳାବିନ୍ଦି, ସେ ଆଖି, ସେ ଆଖି ଡୋଳା, ସେ ସୂକ୍ଷ୍ମ ଚାରୁକଳା, ଓହ କି ଅପୂର୍ବ କାରୁକାର୍ଯ୍ୟ ଶିଳ୍ପୀଙ୍କ। ବୋଧହୁଏ 1200 ବଢ଼େଇ 12 ବର୍ଷ ଧରି, ବୋଧହୁଏ 1200 ବଢ଼େଇ 12 ବର୍ଷ ଧରି ତମ ମୁହଁ ଗଢ଼ିବାର ଭ୍ରମରେ ହିଁ ଥିଲେ, ଭ୍ରମରେ ହିଁ ଥିଲେ। ଏଇଟା ଥିଲା ଯେଉଁଟାକୁ ଆମେ ପ୍ରେମ କହୁଛେ। ପ୍ରେମର କିଛି ସଂଜ୍ଞା ନାହିଁ, ମୋ ମତରେ ପ୍ରେମର କିଛି ସଂଜ୍ଞା ନାହିଁ। ତଥା ପ୍ରେମ ନଦୀ ପରି ବହିଯାଏ, ଅନେକ ଦିଗ ମୋଡ଼ ଦେଇ ଆସେ, ବାସ୍ତବିକତା ଆସେ, ଜୀବନ ଆସେ, ଜିଓଗ୍ରାଫିକାଲ ଏରିଆ ଆସେ, ଅର୍ଥନୈତିକ ଦୃଷ୍ଟିକୋଣରୁ ଆସେ, ସାମାଜିକ ଦୃଷ୍ଟିକୋଣରୁ, ବହୁତ ସାରା ଦୃଷ୍ଟିକୋଣ ଆସେ। ଆମର ଦୃଷ୍ଟିକୋଣ ବି ଧୀରେ ଧୀରେ ପରିପକ୍ୱ ହୁଏ ବୋଲି ଆମେ ଭାବୁ, ହୁଏ କି ନାହିଁ ଆମକୁ ଜଣା ବି ନାହିଁ। ତ ସେଇ ଦୃଷ୍ଟିକୋଣରେ ପ୍ରେମର ପ୍ରବାହରେ ଆଉ ଗୋଟେ କବିତା, ଗୋଟେ ଏକ୍ସପେରିମେଣ୍ଟାଲ କବିତା, ପରୀକ୍ଷା ଧର୍ମୀ କବିତା କୁହାଯାଇପାରେ, ହିଚକି। ଓଡ଼ିଆରେ ହାକୁଟି କହୁଛେ ଆମେ। ଆମର ଯେହେତୁ ମୁଁ ଘର କହିଲି ବଲାଙ୍ଗୀର ପାଖରେ, ଆମର ପ୍ରଭାବ ରହୁଛି ଛତିଶଗଡ଼ର। ଆମେ ସମ୍ବଲପୁରୀରେ ହୁଚକି କହୁ, ତ ହୁଚକି, ହିନ୍ଦୀରେ ହିଚକି। ତ ଟାଇଟେଲ୍ ହିଚକି, କବିତାର ଶୀର୍ଷକ ହିଚକି। ଆମ ରାତିକୁ ତମ ସନ୍ଧ୍ୟା, ଆମ ରାତିକୁ ତମ ସନ୍ଧ୍ୟା, ଘଣ୍ଟା କଣ୍ଟା ସାତରୁ ପକେଇଛି ଗୋଟେ ପାହାଁ। ଗ୍ୟାସ୍ ବନ୍ଦ କରୁ କରୁ ପଡ଼ିଗଲା ତମ ତରକାରୀ, ଏଣେ ଭୋକକୁ ଭାତ ଛୁଉଁ ଛୁଉଁ ହୁଚକି ହୁଚକି ଆଉ ହୁଚକି। ପାଣି ଗ୍ଲାସେ ବଢ଼େଇ ଦେଇ ମା କହିଲା, କେହି ଜଣେ ବୋଧେ ମନେ ପକାଉଛି। ଆମ ଘୁଙ୍ଗୁଡ଼ି ମରାକୁ, ଆମ ଘୁଙ୍ଗୁଡ଼ି ମରାକୁ ତମ ଖା ପିଆ ଘଣ୍ଟା କଣ୍ଟା ଦଶକୁ ଦୁଇ ପାହା। ଧରୁ ଧରୁ ଛୁରୀ ପଡ଼ି, ଧରୁ ଧରୁ ଛୁରୀ ଭଳି ଖସି ପଡ଼ିଲା ଡାଏରୀ ଭିତରୁ ତମ ଚିଠି। ତେଣେ ତମେ ଫାଷ୍ଟ ଫର୍କ ଚାଉମିନ ନଉ ନଉ ହିଚକି ହିଚକି ଆଉ ହିଚକି। ପାଣି ଜଗ୍ ବଢ଼େଇ ଦେଇ ତମ ବାପା କହିଲେ, "ଟେକ୍ ସମ୍ ୱାଟର୍ ବେଟି।" ଆମ ରାତି ଅଧକୁ, ଆମ ରାତି ଅଧକୁ ତମ ଲାଇଟ୍ ଅଫ୍, ଘଣ୍ଟା କଣ୍ଟା ରିଫ୍ରେଶ୍ ଆଉ ତେଜ। ନିଦ ନାହିଁ, ଛଟପଟ ଜୀବନ। ବୋଧେ ଲ୍ୟାପଟପ୍ ଖୋଲିଲ, ବହୁ କଷ୍ଟରେ ପ୍ରୋଟେକ୍ଟ ଫାଇଲ୍ ଖୋଲିଲ। ଏଣେ ଆଖି ଆଜି ରୂପା ଜହ୍ନ, ଏଣେ ଆଖି ଆଗେ ରୂପା ଜହ୍ନ, ସପନରେ ତମ ମୁହଁ। ପାଣି ଗ୍ଲାସେ ଧରେଇ ଦେଇ ମା କହିଲା, "ସମୟ ଠିକ୍ 1, ଶୋଇପଡ଼।" ଆମ ଭୋରକୁ, ଆମ ଭୋରକୁ ତମ ନିଦ ଜୋର, ଆମ ଭୋରକୁ ତମ ନିଦ ଜୋର, ଘଣ୍ଟା କଣ୍ଟା ଭାରି ଜିଦଖୋର। କଳାହାଣ୍ଡିଆ ଥଣ୍ଡା ପବନ ଶୀତେଇ ଯାଏ ଜୀବନ। ଶୋଉ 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 ଉଠି ପଡ଼, ଆଖି ତମ ଧାର ଧାର, ବିପ୍ କାହା ଗୋଟେ ମେସେଜ୍, ଗୁଡ଼୍ ନାଇଟ୍। ଅନ୍ୟମନସ୍କତାର ଅଢ଼ୁଆଳରେ ଶୁଭେ ଭିନ୍ନ ଗୋଟେ କଙ୍କରେ କରଡ଼ି। ଅନ୍ୟମନସ୍କତାର ଅଢ଼ୁଆଳରେ ଶୁଭେ ଗୋଟେ ଭିନ୍ନ କଙ୍କରେ କରଡ଼ି। ବୋଧେ ଗୋଟେ ନୂଆ ସକାଳ, ଆଖି ଛଳ ଛଳ, ଦେହ ଦୁର୍ବଳ, ଉଃ ତମ ବାଁ ଗାଳ। ମନ୍ଦିର, ମନ୍ଦିର ମୋ ପାଇଁ ନୂଆ, ମନ୍ଦିର ମୋ ପାଇଁ ନୂଆ, ତମେ ଓ ଈଶ୍ୱର କିନ୍ତୁ ବେଶ ଚିହ୍ନା। କେଜାଣି କ'ଣ ମାଗୁଛ ତମେ ଆଖି ବୁଜି? ମୁଁ ଦେଖୁଛି ମୋ ଛାଇ ତମ ଛାଇ ମଝି ଗୋଟେ ଈଶ୍ୱରଙ୍କ ଛାଇ। ମୁଁ ଦେଖୁଛି ତମ ଛାଇ ମୋ ଛାଇ ମଝିରେ ଗୋଟେ ଈଶ୍ୱରଙ୍କ ଛାଇ। ଏଇଟା ଆଉ ଗୋଟେ କବିତା ଥିଲା। କବିତା ବିଷୟରେ କିଛି କୁହା ନ ଯିବା କଥା, ତ ମୁଁ ବିଶେଷ କିଛି କହୁନାହିଁ। ବାସ୍ ଏତିକି ଯେ ଜଣେ ଦେଖୁଛି ତାର ଇକୋନୋମିକାଲ, ସୋସିଆଲ ଯାହା ବି ମାନେ ଜୀବନ ଆଉ ନିଜ ଜୀବନ, ତ ସେଇଟାକୁ ପ୍ରତୀକାତ୍ମକ ଭାବରେ ସେ ସେଇଟା ଦେଖୁଛି, ଏଇଟା ଦେଖୁଛି, ସେଇଟା ଦେଖୁଛି, ଏଇଟା ଦେଖୁଛି, ଆଉ ସେ ଭାବୁଛି ତାର ପ୍ରେମର ଗୋଟେ ପ୍ରବାହ ସେଇ ହିସାବରେ ଯାଉଛି। ଏଇଟା ଗୋଟେ ତ ଦୁଇଟା କବିତା ମୁଁ ପଢ଼ିଦେଲିଣି, ଅନୁମତି ଦେଲେ ଅନ୍ୟ କବିତା ପଢ଼ିବି ଆଉ।
ଗୋଟେ ଜୀବନବାଦୀ କବିତା।
କବିତାର ଶୀର୍ଷକ ବାଘ ନ ଦେଖି ବିରାଡ଼ି ଦେଖ। ଊଣା ଅଧିକେ, ଊଣା ଅଧିକେ ସମସ୍ତଙ୍କୁ ଜଣା ମହାବଳ କେଡ଼େ ନିର୍ଦ୍ଦୟ, କେଡ଼େ କଠୋର ତା ଛାତି। ଦେଖେନି କଞ୍ଚା କି ପାଚିଲା, ଖିନଭିନ କରିଦିଏ ନିରୀହ ତାର ଦେହ ତା ତୀକ୍ଷ୍ଣ ପଞ୍ଝାରେ, ଶୋଷିଦିଏ ଶେଷ ବୁନ୍ଦା ରକ୍ତ ବିନା ଦ୍ୱିଧାରେ। ତଥାପି, ତଥାପି ସମ୍ମାନୀୟ ସେ ରାଷ୍ଟ୍ରୀୟ ପଶୁ ଭାବେ, ପୂଜନୀୟ ବି, ପୂଜନୀୟ ବି ରାଜା ବୋଲି ଆପଣା ରାଇଜେ। ଜାଣି ଅଜଣା ସମସ୍ତେ କିନ୍ତୁ, ଏଇଟା ଫାର୍ଷ୍ଟ ଷ୍ଟାଞ୍ଜା ସରିଲା। ଜାଣି ଅଜଣା ସମସ୍ତେ କିନ୍ତୁ ନିଜ ନିଜ ପୋଷା ବିରାଡ଼ି ବାବଦରେ କେତେ ନିଦା, କେତେ ନିଠୁର ତା ଛାତି, ଛି ତା ବଢ଼ିଲା ନିଶ, କୁଟିଳ ଦୁଇ ଆଖି। ପିଛା କରୁଥାଏ, ପିଛା କରୁଥାଏ ରୋଷେଇ ଘରୁ ପଢ଼ାଘର, ବାଥରୁମ୍ରୁ store room, living room, dining table ଗହଳି, ବାଲକୋନି, ଘର ଅଗଣା, ବଗିଚା, ଆମ୍ବ ଗଛ ତଳ, ପାଚେରୀ କୋଣ, କେଉଁଠି ବି ପିଛା ଛାଡ଼େନି ନିର୍ଲଜ। ମାମୁଲି ମାମୁଲି ଚୁଟି ମୂଷାଟେ ମୁଁ, ମାମୁଲି ଚୁଟି ମୂଷାଟେ ମୁଁ, ଜିଇଁ ପାରେନି କି ମରିପାରେନି ଜମା। ଉପରକୁ ମନା ମୋତେ ଡେଇଁବା ତମାମ ଲକ୍ଷ୍ମଣ ରେଖା। ହୋ ନିଜ ଲୋକମାନେ, ହୋ ନିଜ ଲୋକମାନେ, ଦେଖ ଆଖି ବୁଜି କ୍ଷୀର ପିଉଥିବା ତୁମ ପୋଷା ବିରାଡ଼ିମାନଙ୍କୁ ଦେଖ। ଭୁଲିଯାଅନି, ଭୁଲିଯାଅନି ଆଜିର ବିରାଡ଼ି କାଲିର ମହାବଳ। ଦେଖ, ଦେଖ ବାଘ ନ ଦେଖି ବିରାଡ଼ି ଦେଖ, ବାଘ ନ ଦେଖି ବିରାଡ଼ି ଦେଖ। କବିତାର ଶୀର୍ଷକ ଫୁଲମତି। ଗୋଟେ ଲେଡ଼ି କ୍ୟାରେକ୍ଟର ଫୁଲମତି। ବେଲୁତି ଲାଲେ ଲାଲ ମର୍ଣ୍ଣିଂ, ବେଲୁତି ଲାଲେ ଲାଲ ଦେବାନପଡ଼ା ଥି କଙ୍କରେ କରଡ଼ି, ଚାରିକୁତି ଫକ୍ ଫାକ୍ କୁହୁଡ଼ି। ଆଏକ୍ ମଲମଲ ଟିଟଲାଗଡ଼ ନମ୍ବର 2 ପ୍ଲେଟଫର୍ମ ଥି ପୁରୀ ଦୁର୍ଗ ଇଣ୍ଟରସିଟି ନମ୍ବର 1 ପ୍ଲେଟଫର୍ମ ଥି ଫୁଲମତି।
ଫୁଲମତି। ଫୁଲମତିର୍ ଗୁଟେ ବଲି ଛାତି, ଫୁଲମତିର୍ ଗୁଟେ ବଲି ଛାତି, ଛାତିର୍ ଆସ୍ଲେ ଯୁଡ଼େ ଢଣ ଫୁଲମତି। ଯେନ୍ମାନକେ ମନା ଦେଖବାର୍ ଲାଗି ସପନ ସୁପନି, ବାପ୍ ପାପ୍ ମଦ ନିଶାଥି ମିଶିଗଲା ଦିନୁ ରାଜଧାନୀ ଏକ୍ସପ୍ରେସ୍ ଇଞ୍ଜିନ୍ ଥି। ଫୁଟ୍ଲା ଫୁଲ୍ ମୁର୍ଝିଗଲା, ଫୁଟ୍ଲା ଫୁଲ୍ ମୁର୍ଝିଗଲା, ଫୁଲର୍ ବାସ୍ ମହକ ଉଭେଇଗଲା। ଫୁଲମତିର୍ ଗତିମତି ହଜିଗଲା, ଆଖିର୍ ନିଦ୍ ଆଖି ଗୁମିଗଲା, ପେଟର୍ ଭୋକ୍ ପେଟେ ମରିଗଲା। ଆହା ବିଚାରୀ, ଆହା ବିଚାରୀ, ତାର୍ ଲାଗି ମୁଇଁ ସପନଟେ ଦେଖ୍ମି ବୋଲି ଭାବବାର୍ ଆଘନୁ, ତାର୍ ଲାଗି ମୁଇଁ ସପନଟେ ଦେଖ୍ମି ବୋଲି ଭାବବାର୍ ଆଘନୁ ନମ୍ବର 2 ପ୍ଲାଟଫର୍ମ ତୁନ୍ ଇଣ୍ଟରସିଟି ଛାଡ଼ିଦେଲା। କି କବିତା! ଯେନ୍ମାନେ ସମ୍ବଲପୁରୀ ବୁଝି ନାଇଁ ପାରୁଥିବେ, ପ୍ରଥମ ଏଇଠି ସିନ୍କୁ ବର୍ଣ୍ଣନା କରାଯାଇଛି। ବେଲୁତି ଲାଲେ ଲାଲ, ମାନେ ଯେଉଁ ମାନେ ମର୍ଣ୍ଣିଂ ଯେମିତି ହେଉଛି। ଦେବାନପଡ଼ା, ଟିଟଲାଗଡ଼ର ଗୋଟେ ଜାଗାର ନାଁ ଦେବାନପଡ଼ା। ଟିଟଲାଗଡ଼ ଆଁଖ ମଲମଲ, ମାନେ ସକାଳୁ ଉଠିକି ସେ ଆଖି ଘଷୁଛି ଯେମିତି, ମାନେ ଉଠୁଛି। ଆଉ ସେ ନମ୍ବର 2 ପ୍ଲାଟଫର୍ମରୁ ପୁରୀ ଦୁର୍ଗ ଇଣ୍ଟରସିଟିରେ ଅଛି। ମୁଁ ଦେଖୁଛି, ମାନେ କବି ଦେଖୁଛି, ଏଇଠି 1 ନମ୍ବର ପ୍ଲାଟଫର୍ମରେ ଜଣେ ଭିକାରୁଣୀ ଅଛି, ବସିଛି, ଦେଖୁଛି। ଗୋଟେ ବୋଲି ଛାତି, ଛାତିରେ ଆସିଲେ ଯୁଡ଼େ ଝଣ ଫୁଲମତି, ମାନେ ତାର ଦୁଇଟା ଝିଅ ଅଛି, ଦୁଇଟା ଛୁଆକୁ ସେ ଦୁଇ ହାତରେ ଧରି, ଦୁଇ କାଖରେ ଧରିଛି। ଆଉ ଯେଉଁମାନଙ୍କୁ ମାନେ ମୁଁ ଆଉ କାହାକୁ, କବି କାହାକୁ ପଚାରିକି ବୁଝୁଛି ଯେ ସେ ଯେ ମହିଳାଟା, କିଏ ଜଣେ କହୁଛି କି ସାମ୍ନାରେ ଯେ ତାର ସ୍ୱାମୀ, ହଜବେଣ୍ଡ ତାର ଏଇ ରିସେଣ୍ଟଲି ରାଜଧାନୀ ଏକ୍ସପ୍ରେସ୍ ଇଞ୍ଜିନରେ ମଦ ପିଇକି ସେଇଠି ମାନେ ଧକ୍କା ହେଇକି ତାର ଡେଥ୍ ହେଇଯାଇଛି। ଦୁଇଟା ଝିଅକୁ ସେ ଏକା ପାଲୁଛି। ତାପରେ ସେ ବହୁତ ସୁନ୍ଦରୀ ଦେଖାଯାଉଥିଲା। ତାର ଧୀରେ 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 ତାର ଫୁଟିଲା ଫୁଲ ମୁର୍ଝି ଯାଇଛି, ମାନେ ମୁର୍ଝି ଯିବା ନା ଝଡ଼ିଯିବା ଭଳି, ଲାଷ୍ଟକୁ ମାନେ ତାର ଇଏ ହେଇଯାଇଛି, ଆଉ ଯାହାର ସୁନ୍ଦରତା ସବୁ ଗାୟବ ହେଇଯାଇଛି, ତାର ସବୁ ହେଇଯାଇଛି। ଏତେ ସବୁ ବୁଝିଲା ପରେ ମୁଁ ଭାବୁଛି ଯେ ଆହା, ମୁଁ କିଛି କରିପାରନ୍ତି କି, କିମ୍ବା କ'ଣ କରାଯାଇପାରେ ମୁଁ ଭାବୁଛି। କିନ୍ତୁ ସେଇ ଭିତରେ ଟ୍ରେନ୍ ହର୍ନ ଦେଇଛି ଆଉ ଛାଡ଼ି ଦେଇଛି। ମାନେ ଆମେ ଏଇଟାକୁ ଏଇଟା ଦେଖାଯାଇଛି ଯେ ଆମର କର୍ମ ବ୍ୟସ୍ତତା, ଆମର ମାନେ ନିଜର ମାନେ ସେଲ୍ଫିସନେସ୍, ଟ୍ରେନ୍ ଆସିବାରକୁ ମୁଁ ସେଇଟା ଦେଖି, ମାନେ ମୋତେ ମୁଁ ସେଇଟା ଫିଲିଂ କରିଛି। କିଏ କ'ଣ ଭାବିବ ମୁଁ ଜାଣିନି, ମୁଁ ସେଇଟା ନିଜ ଅସହାୟପଣ, ରାଇଟ୍।
ନିଜ ଅସହାୟପଣ।
ମୁଁ ସେତେବେଳେ ସିଟି କରିଥିଲି, ମୁଁ କିଛି ନଥିଲା ମୋ ହାତରେ, ମୋ ଅସହାୟପଣଟା ସେଇଟା, ତ ମୁଁ ଚାଲିଯାଇଛି। ତ ଏଇଟା କବିତା।